ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନ ମିଟେଇପୁର ପଞ୍ଚାୟତର ମାହାଳ ଗ୍ରାମ ନିକଟରେ ଆରମ୍ଭ ହୋଇଛି ବୁଢ଼ୀମେଳା ଓ ବାରୁଣୀ ସ୍ନାନ। ପରିବାରର ମଙ୍ଗଳ କାମନା କରି ପୁରୁଷ ଓ ମହିଳାମାନେ ଚୈତ୍ର ମାସ ତ୍ରୟୋଦଶୀ ଦିନ ନିକଟରେ ଥିବା ଜଳାଶୟରେ ସ୍ନାନ କରି ଗୁହାରିଆ ପଡ଼ିଥାନ୍ତି। ପରଦିନ ଅପରାହ୍ନରେ ପୂଜକ ଗୁହାରିଆ ପଡ଼ିଥିବା ଭକ୍ତମାନଙ୍କୁ ଲାଗି ହୋଇଥିବା ପଣା ଦେଇ ଆପ୍ୟାୟିତ କରି ଉଠାଇଥାନ୍ତି। ନିସନ୍ତାନ ମହିଳାମାନେ ଏଠାରେ ଗୁହାରିଆ ପଡ଼ିବା ସହିତ ନଡ଼ିଆ ବସାଇଲେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶହ ଶହ ବର୍ଷର ପରମ୍ପରାର ପ୍ରତୀକ ଏହି ବୁଢ଼ୀମେଳା। ଏଠାରେ ମାନସିକ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ ବୋଲି ଲୋକକଥାରୁ ଶୁଣିବାକୁ ମିଳେ। ନିମାପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଏହି ମେଳା 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
Bureau report, Konark Express News.